So welcome again to Guruchand Online Coaching Center. ତ ଦେଖନ୍ତୁ, ଏଠି କ'ଣ ହଉଛି, ଆମେ ପଢି ସାରିଥିଲେ କ'ଣ? ଆଡିସନ ଅଫ ଭେକ୍ଟର୍ସ ପଢି ସାରିଥିଲେ, ଟ୍ରାଇଙ୍ଗଲ ଲ, ପଲିଗନ ଲ ଏସବୁ ପଢି ସାରିଥିଲେ, ପାରାଲେଲୋଗ୍ରାମ୍ସ ଲ ଏସବୁ ପଢି ସାରିଥିଲେ। ଆଜି ଆମେ ପଢିବା ୟୁନିଟ୍ ଭେକ୍ଟର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। କେମିତି କ'ଣ ହଉଛି ଦେଖିବା ତାର ଜିନିଷ ଯାକ। ତ ଦେଖନ୍ତୁ, ୟୁନିଟ୍ ଭେକ୍ଟର। ୟୁନିଟ୍ ଭେକ୍ଟର କାହାକୁ କୁହାଯିବ? Unit vector of any vector, unit vector of any vector is a vector having a unit magnitude drawn in a given direction of a given vector. ମାନେ ଦେଖନ୍ତୁ କଣ ହଉଛି, ୟୁନିଟ୍ ଭେକ୍ଟର ଗୋଟେ ଭେକ୍ଟର ର ମ୍ୟାଗ୍ନିଚ୍ୟୁଡ କୁ ଦେଖାଏ, ୟୁନିଟ୍ ମ୍ୟାଗ୍ନିଚ୍ୟୁଡ କୁ ଦେଖାଏ। ୟୁନିଟ୍ ଭେକ୍ଟର ଗୋଟେ ମାନେ ଭେକ୍ଟର ର ମ୍ୟାଗ୍ନିଚ୍ୟୁଡ କୁ ଦେଖାଏ, ପରିମାଣକୁ ଦେଖାଏ, ଆଉ ସିଏ ସେ ଭେକ୍ଟର ର ଡିଭାଇଡେଡ ରେ ଥାଏ ଗୋଟେ ପର୍ଟିକୁଲାର ଡିରେକ୍ସନ। ସେ ଭେକ୍ଟର ଡିଭାଇଡେଡ ରେ ଥାଏ ଗୋଟେ ପର୍ଟିକୁଲାର ଡିରେକ୍ସନ ରେ। ଏଇଠି ମୁଁ ଲେଖି ଦଉଛି କାହାକୁ କଣ କୁହାଯାଏ। ଦେଖନ୍ତୁ, ଆକୁ ଯଦି ମୁଁ ଲେଖିବି ଏ ଭେକ୍ଟର ର ମଡୁଲସ୍, ଇଏ ଦେବ ଆମକୁ କଣ? ଏ। ଇଏ ଦେବ ଆମକୁ କଣ? ମ୍ୟାଗ୍ନିଚ୍ୟୁଡ ଅଫ ଏ। ଇଏ ଆମକୁ କଣ ଦେବ? ମ୍ୟାଗ୍ନିଚ୍ୟୁଡ ଅଫ ଏ। ଆଉ ଏଇଟା ହଉଛି ସେ ଭେକ୍ଟର, ଏଇଟା ହଉଛି ସେ ଭେକ୍ଟର। ନେକ୍ସଟ ହଉଛି, ଏଇଟା ହଉଛି ଏ କ୍ୟାପ୍। ଏ କ୍ୟାପ୍ ମାନେ ଗୋଟେ ପର୍ଟିକୁଲାର ଡିରେକ୍ସନ ରେ ସେ ଭେକ୍ଟର ମଡୁଲସ୍ ଦେଖାଇବ, ପର୍ଟିକୁଲାର ଡିରେକ୍ସନ ରେ ସେହି ଭେକ୍ଟର ର ମଡୁଲସ୍ ସେ ଦେଖେଇବ। ସୋ ଏ କେପ୍ ମାନେ ଆକୁ କଣ କୁହାଯାଏ? ଆକୁ କୁହାଯାଏ କେପ୍, କ୍ୟାରେଟ, ହ୍ୟାଟ୍ ଏମିତି କୁହାଯାଏ। ଆଉ କଣ କଣ କୁହାଯାଏ? ଏ କେପ୍ ବୋଲିକି କହିପାରିବେ, ଏ କଣ ଏ କ୍ୟାରେଟ ବୋଲି ବି କହିପାରିବେ, ଆଉ ଏ ହ୍ୟାଟ୍ ବୋଲିକି ବି କହିପାରିବେ। ତାହେଲେ ମୁଁ କଣ କହିପାରିବି ଆକୁ? The ratio between the vector with କଣ modulus of that vector, the ratio of the vector with modulus of that vector. Very good. ଏବେ ଦେଖିବା ଆମେ କଣ ଗୋଟେ ନ୍ୟୁମେରିକାଲ ଦେଖିବା ଆ ବେସିସରେ। ଧରନ୍ତୁ ଏ ଭେକ୍ଟର ମନେକର ଦେଇଛି ମତେ 2ik plus 3jk plus 3k cap ଏମିତି ଦେଇଛି। ଏଇଟା କଣ କଣ ମୁଁ କହିବି, ଏସବୁ ହଉଛି ମାନେ କଣ, ଏସବୁ ଡିରେକ୍ସନ ଦେଖାଏ ଆମର କୋଅର୍ଡିନେଟର। ଦେଖନ୍ତୁ କେମିତି ହଉଛି। ଏଇଟା ମନେକର x, ଏଇଟା ମନେକର y, ଏଇଟା ମନେକର z, ଠିକ ଅଛି, ଏଇଟା ମନେକର z। ଏ ଜାଗାରେ କଣ ହଉଛି, ଏ ଯୋଉ x component ରେ 2i cap ଅଛି ବା i component ଆକୁ କୁହାଯିବ, ଆକୁ କୁହାଯିବ j component, ଆକୁ କୁହାଯିବ କଣ k component ବୋଲି କୁହାଯିବ। ରେକ୍ଟାଙ୍ଗୁଲାର କମ୍ପୋନେଣ୍ଟ ପଢିଲା ବେଳେ ଆଉ ଥରେ ବୁଝିପାରିବା। ଏବେ ମନେ ରଖନ୍ତୁ, ଏ ଭେକ୍ଟର କଣ ଏମିତି I J K 3 ଡାଇମେନସନ ରେ ଦେଇଛି ଏମିତି। ଆଉ କଣ ଦେଇଛି? ଏବେ ଆର ୟୁନିଟ ଭେକ୍ଟର କାଢିବାର ଅଛି। ଆର କଣ କାଢିବାର ଅଛି? ୟୁନିଟ ଭେକ୍ଟର କାଢିବାର ଅଛି। ତାହେଲେ ମୁଁ କଣ କରିବି? ୟୁନିଟ ଭେକ୍ଟର ପାଇଁ a cap equal to କଣ ଲେଖିପାରିବି? A vector by modulus of a vector, a vector by modulus of that vector. ତାହେଲେ a vector ର ମଡୁଲସ୍ କୁ ମୁଁ କେମିତି କାଢି ପାରିବି? A vector ର ମଡୁଲସ୍ କୁ ଏଇଠି କରୁଛି, a vector ଏମିତି ଅଛି, ଠିକ ଅଛି, a vector ଏମିତି ଅଛି। ସୋ ଆର ମଡୁଲସ୍ ଯେତେବେଳେ ପଚାରିବ, ମୁଁ କଣ କରିବି? ଆକୁ ସ୍କୋୟାର ରୁଟ ଫର୍ମ ରେ ଲେଖିବି। କେମିତି? 2 ର ସ୍କୋୟାର ପ୍ଲସ 3 ର ସ୍କୋୟାର ପ୍ଲସ 3 ର ସ୍କୋୟାର କେତେ ହେଲା? 4 9 ପ୍ଲସ 9, 4 9 ପ୍ଲସ 9, ତାହେଲେ କେତେ ଆସୁଛି? ରୁଟ 22। ଏଇଟା ହେଇଗଲା ଆମର କଣ? ମଡୁଲସ୍। ତାହେଲେ ୟୁନିଟ ଭେକ୍ଟର କେମିତି କାଢିବି? A cap equal to a vector କଣ ଅଛି? 2i cap plus 3j cap plus 3k cap divided by root over 22। ଏଇଟା ହବ ଆମର କଣ? ୟୁନିଟ ଭେକ୍ଟର। ଏଇଟା ହବ ଆମର କଣ? ୟୁନିଟ ଭେକ୍ଟର। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ ଟପିକ ଆମେ ଦେଖିବା ପରେ।